ହଇରେ ନାରଣ, କ୍ଷୀର ପିଇଲୁଟି ଆଉ ଅଣ୍ଡା ଖାଇଛୁ ତ? ଶୁଣୁ, ଏକା ବେଳକେ ଚାରି ପାଞ୍ଚଟା ଖାଇଯା, ପନିର ବି ଖାଇଥା, ଘିଅ କଥା ଜମାରୁ ଭୁଲିବୁନି। କି କଥା, ଷ୍ଟାମିନା ଦରକାର ନା, କାଳେ କିଏ ପେଲି ପେଲି ଦବ ଯଦି ପଡ଼ିଯିବୁ। ହଁ, ଶୁଣୁ, ଏ ଯେଉଁ ପ୍ରୋଟିନ୍ ସେକ୍ ନୁହଁ କି, ତାକୁ ବି ସାଙ୍ଗରେ ନେଇକି ଆଇଥା, ଦରକାର ହେଇପାରେ ହୋ। କ'ଣ କହିଲେ ଆଜ୍ଞା? ନାରାୟଣ କୁଆଡ଼େ ଯିବ? ଭାଇ, ନାରାୟଣ ଆଜି ଗୋଟେ ବଡ଼ ମିଶନକୁ ଯିବ, ପ୍ରବଳ ବଳ ଦରକାର ସେଠି, ଧୁମ୍ ବଳ ଖଟାଖଟି ଅଛି। ଆଁ ଅଛି କ'ଣ ହୋ, ଏଠି ବଳ ଖଟାଖଟି ଆରମ୍ଭ ହେଇଗଲାଣି, ଦେଖୁନାହାନ୍ତି। ଇଲୋ ବୋଉ, ଇଏ କ'ଣ ମଲା ବଳ ପ୍ରଦର୍ଶନ ପରା। ଆଲୋ ହେ, ଆମେ ଭାବୁଥିଲୁ କରୋନା କାଳରେ ଲୋକ ଦୁର୍ବଳ ହେଇ ପଡ଼ିଥିବେ ବୋଲି, ହେଲେ ୟାଙ୍କର ତ ଭଲ ବଳ ଅଛି। ମଲା ମଲା ମଲା, ଦେଖ ମ, ଆରେ ଇଏ ବଳ ଅଛି ବୋଲି କ'ଣ ତମେ ଦି ତଣ୍ଟିଆ ପକେଇବ ନା କ'ଣ? ଆଉ ଦେଖୁନାହାନ୍ତି ୟାକୁ, ଇଏ ବୋଧେ ପୂର୍ବ ଜନ୍ମରେ ଷଣ୍ଢ କି ଗାଇଥିଲେ। ହେ ଭାଇ, ଆରେ ପୂର୍ବ ଜନ୍ମ କଥା ଛାଡ଼, ଇଏ ଜନ୍ମରେ ସେ ବିଚାରା ମଉସା କିନ୍ତୁ ଭାରି କଷ୍ଟ କଲେଣି, ଦେଖୁନାହାନ୍ତି। ଆହା ଲୋ, ପୁରା ହାମୁଡ଼େଇକି ପଇଲେଣି। ଦେଖିଲେ ତ, ଆମେ ଏଇଥିପାଇଁ କହୁଥିଲୁ ଭଲିକି ଗଣ୍ଡେ ଖାଇକି ଆଇଥା, ନହେଲେ ଇଏ ଖିଆ ହଜମ କରିପାରିବନି। କ'ଣ କହିଲେ ଆଜ୍ଞା? ଇଏ କି ଖିଆ? ଇଏ ହେଉଛି ଆଜ୍ଞା ଭ୍ୟାକ୍ସିନ୍ ଖିଆ ପୂର୍ବର ଷ୍ଟାର୍ଟର। ଅବଶ୍ୟ ଭ୍ୟାକ୍ସିନ୍ ସରକାର ଦେବେ, କିନ୍ତୁ ଷ୍ଟାର୍ଟରଟା ଆମ ଲୋକ ନିଜେ ନିଜେ ଖିଆଖିଇ ହେଇଗଲେଣି। ଯାହା କୁହନ୍ତୁ ଆଜ୍ଞା, ଆମ ସରକାର ଏମିତି ସୁନ୍ଦର ବ୍ୟବସ୍ଥା କରିଛନ୍ତି ଯେ ଶେଷରେ ଅବସ୍ଥା ଓ ଜୋର ଜାର ଟିକା ତାର। ଓ ହେଇପା ଦେଖ ମ, ଏତେ କଥା ହେଲା ପରେ ବି ଇଏ ନାଲି ସାର୍ଟ ପିନ୍ଧା ଭାଇ ପୁଣି ପେଲି ହେଇକି ଧାଡ଼ି ମଝିରେ ପଶୁଛନ୍ତି। ହଇୟ ଭାଇ, ତମେ ପାଇଁ ଏଇନେ ଖାଇଲ, ପୁଣି ମଝିରେ ପଶୁଛ କ'ଣ ବେଶୀ ଖାଇବାକୁ? ମଲା, ସିଏ ପଶିଲେ ଏମାନେ କ'ଣ ଛାଡ଼ିଦେବେ ନା କ'ଣ? ଆଉ ସିଏ ଷଣ୍ଢ ଭଳିଆ ପଶିଲେ, ଇଏ ନାତେଟେ ଦେଲେ। ସତରେ ଭାଇ, ଇଏ ଦଳକ ଯାହା ହଉଛନ୍ତି, ୟାଙ୍କୁ ଦେଖିକି ଇଏ ମଉସା ଆମର ଆଗ ଲୁଙ୍ଗିଟାକୁ ବାନ୍ଧି ପକେଇଲେଣି କଷିକି। ଆଉ ବୁଝୁନ, ଇଏ ଠେଲା ପେଲାରେ ତାଙ୍କ ଲୁଙ୍ଗିଟା ଯଦି କିଏ ଭିଡ଼ି ଦବ, କ'ଣ ଭରସା କହୁନାହାନ୍ତି? ଟୀକା ପୁଣି ଅଲଗା ଜାଗାରେ ଫୋଡ଼ି ହେଇଯିବ। ରାମ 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 ଲୋ ବୋଉ। ନାଇଁ ନାଇଁ ଭାଇମାନେ, ଆପଣଙ୍କୁ ଦେଖିକି ଲାଗୁଛି ଟୀକା ନେବା ପୂର୍ବରୁ ଆପଣଙ୍କର ଆଣ୍ଟିବଡି ଷ୍ଟ୍ରଙ୍ଗ ହେଇଗଲାଣି, ଆଉ କ'ଣ ନେବା ଦରକାର ଯେ ଟୀକା? ବନ୍ଧୁ, ସେଦିନ ତ ଦେଖିଥିଲେ ଦଳା ଚକଟା କେମିତି ହେଇଗଲେ ମଧ୍ୟପ୍ରଦେଶର ଗୋଟେ ଟୀକାକରଣ କେନ୍ଦ୍ରରେ। ଆଜି ଏଠି ଇଏ ଆମ ଜଗତସିଂହପୁର ଆଜ୍ଞା। ପରିସ୍ଥିତି ଦେଖିକି ଯାହା ଲାଗୁଛି ରେ ନାରାୟଣ, ଏଥର କରୋନା ଟୀକା ନେବାକୁ ଗଲେ ଲୋକ ଆମର ସାଙ୍ଗରେ ଖଣ୍ଡା ଫଣ୍ଡା ଧରିକି ନହେଲେ ବଡିଗାର୍ଡ ନେଇକି ଯିବାକୁ ପଡ଼ିବ। ଆରେ ଯଦି ଏମିତି ସ୍ଥିତି ହେଲା, କରୋନା କେସ୍କୁ ସମ୍ଭାଳିବ ନା ପୋଲିସ କେସ୍କୁ ସମ୍ଭାଳିବ, କୋଉଟା କ'ଣ କରିବ କର। ଏ ଭାଇ, ଆରେ ପୋଲିସ ଆଇଲେ ନା କ'ଣ? ନା ମୋ ପୋଲିସ ବାବୁ ତାଙ୍କର ସିଆଡ଼େ ସିଆଡ଼େ ପଳେଇଲେଣି। ବନ୍ଧୁ, ତଥାପି କ'ଣ ପାଲା ସଇଲାଣି କି? ଇଏ ପଛ ଲୋକଙ୍କର ଅବସ୍ଥା ଟିକେ ଦେଖନ୍ତୁ। ଇଏ ପୁରା ବୋହିଗଲେଣି ପାଣି ଭଳିଆ, ସଳଖି ପାରୁନାହାନ୍ତି। କେମିତି ସଳଖିବେ କହୁନାହାନ୍ତି? ପଛରୁ ଫୋର୍ସ ଦେଖୁଛଟି।
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡି ଆରମ୍ଭ।
ସତରେ ଭାଇ, ପିମ୍ପୁଡ଼ି ବି ଅଣନିଶ୍ୱାସୀ ହେଇଯିବ ଇଏ ଧାଡ଼ିରେ ପଶିଲେ।
କରିବୁ ସେଇଠି ବହି ଜଳିବ।
ବୁଝିଲେ ନାରାୟଣ, ଟୀକା ମିଳିବା ଆଗରୁ ଏଠି କିଛି ଲୋକ ଅଣନିଶ୍ୱାସୀ ହେଇକି ନହେଲେ ଗୋଡ଼ ହାତ ଭାଙ୍ଗିକି ହସ୍ପିଟାଲରେ ଆଡମିଟ୍ ହେଇଯିବେ। କ'ଣ କହିଲେ ଆଜ୍ଞା? ସାମାଜିକ ଦୂରତା ଆଉ କ'ଣ ନା? ଆମ ଭୂଗୋଳ ବିଗିଡ଼ି ଗଲାଣି, ତମେ ସାମାଜିକ କଥା କହୁଛ। ବନ୍ଧୁ, ଏବେ କୁଆଡ଼େ ଗମନ? ମଲା, ଆମକୁ ପଚାରିଲେ ଆମେ କେମିତି କହିବୁ? ଯେଉଁମାନେ ସବୁ ଗମନ କରୁଛନ୍ତି, ଚାଲନ୍ତୁ ତାଙ୍କରି ପିଛା କରିବା। କ'ଣ କହିଲେ ନାରାୟଣ? ରାତିଟା ପାଉ, ଇଏ କିଟିକିଟି ଅନ୍ଧାରରେ କେମିତି ଯିବା? ମଲା କି କଥା, ଅନ୍ଧାରରେ ଏତେ ଲୋକ ଧାଡ଼ି ହେଇକି ଗଲେଣି, ଆପଣଙ୍କୁ ଖାଲି ଡର ଖାଇଯାଉଛି। ଡେରି ନ କରିକି ଯାହାଙ୍କର ଯିବାର ଅଛି ୟାଙ୍କରି ସାଙ୍ଗରେ ଚାଲନ୍ତୁ। ହଇରେ ନାରାୟଣ, ଆରେ ଇଏ ରାତି ଅଧିଆ ଇଏ ଯାତ୍ରୀଗଣଙ୍କର କୁଆଡ଼େ ଗମନ କିରେ?
যদি তোর ডাক শুনে কেউ আসে তবে একলা চলো।
ମଲା କିଓ, ଆପଣ ତ ଯୋଉଠି ଆମେ ବି ସେଇଠି, ଆମକୁ ପଚାରିଲେ ଆମେ କେମିତି କହିବୁ? ଯଦି ଆପଣମାନେ ସତରେ ଇଏ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କ ପିଛା କରନ୍ତୁ, ମୋତେ କିଛି ପଚାରନ୍ତୁ ନାହିଁ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆଲୋ ଇଏ ଚାଲୁଥିବା ଲୋକ ଗୁଡ଼ା କ'ଣ ରାସ୍ତା ଉପରେ ଏମିତି ଧାଡ଼ି ବାନ୍ଧି ଠିଆ ହେଇଗଲେଣି? ଆରେ ଇଏ ଭାଇ ତ ଚକା ମାଡ଼ିକି ବସିଗଲେଣି। ଓ ହେଇଲୋ, ଏଠି ତ ପୁରା ଧୂଆଁ ତଡ଼ି ଦିଏ ମଶା ଡାଁସ, ମାନେ ମଶା ଧୂଆଁର ବ୍ୟବସ୍ଥା ବି କରାଯାଇଛି। ତା ମାନେ ୟାଙ୍କର ସବୁ ଏଇଠି ରାତ୍ରି ରହଣି ନା କ'ଣ ବା? ଆଜ୍ଞା, ଏଇଠି ଏମିତି ଧାଡ଼ିରେ ଧାଡ଼ିରେ ରାତି ପାଇବ।
ଏମାନେ କ'ଣ ଦାଦନ ଶ୍ରମିକ କି ରାତି ପାଇଲେ ଟ୍ରେନ୍ ଚଢ଼ିକି ସୁରଟ ଯିବେ? ନା ମ ଆଜ୍ଞା, ଏମାନେ ସିଆଡ଼କୁ ଯିବେନି, କାରଣ ଏମାନେ ଏଇଠିକା ବାସିନ୍ଦା। କ'ଣ କହିଲେ ଆଜ୍ଞା? ତାହେଲେ ଏମାନେ ବୋଧେ ରଥଯାତ୍ରା ଦେଖିବାକୁ ପୁରୀ ଯିବେ। କି କଥା କି, ରଥଯାତ୍ରା ବା କାହାକୁ ଆଲାଉ ନାହିଁ, ଇଏ କେମିତି ଯିବେ? କିରେ, କୁଆଡ଼େ ତ ଯିବେନି, ତାହେଲେ ରାତି ଅନିଦ୍ରା ହଉଛନ୍ତି କାହିଁକି? ଆଜ୍ଞା, ଏମାନେ ପା କରୋନା ଭ୍ୟାକ୍ସିନ୍ ନେବେ ରାତି ପାଇଲା ପରେ। ଶୁଣୁନାହାନ୍ତି ଭାଇ ଭଉଣୀମାନେ ସବୁ କ'ଣ କହୁଛନ୍ତି।
କେତେ ରାତିରୁ ଆସିଲେଣି?
ରାତି 2ଟା।
କାଲି ଆସିକି 5:30 ବେଳେ ଫେରି ଯାଇଛି। ଭ୍ୟାକ୍ସିନ୍ ମିଳୁନି, ସେଇଥିପାଇଁ ଆମେ ରାତି 2ଟାରୁ ଆମେ ଆସିଛୁ ଆଉ।
ମିନି ଚିନି ମିନି ଚୁଙ୍ଗ ଚାଙ୍ଗଚି, ପୋକ ଜୋକ ସାପ ବେଙ୍ଗ ସବୁ ଖାଉଛି, ହୁଇସିଲ ମାରି ଚାଇନା କିଳା ନେଇଛି, ତା ପାଇଁ ଦୁନିଆଟା କଷ୍ଟ ଭୋଗୁଛି।
ହେ ପ୍ରଭୁ, ଆଲୋ କ'ଣ କହିବ କୁହ? ତାମାନେ ଏମାନେ ଫୁଲ ରାତି ଅନିଦ୍ରା। ବୁଝିଲେ ନାରାୟଣ, ଖାଲି ଦେଖିବା କଥା ଆମ ଲୋକ ଯୋଉ ରାତି ଅନିଦ୍ରା ହେଇକି ଏଠି ଛିଡ଼ା ହେଇଛନ୍ତି, ଫଳଟା କେତେ ମିଠା ମିଳୁଛି, ମାନେ ଟୀକା ଠିକ ଠାକ ମିଳୁଛି ନା ନାହିଁ। ଆଲୋ ଆଲୋ, ଇଏ କ'ଣ? ଆଲୋ, ସାରା ରାତି ସୁନା ପିଲା, ରାତି ପାଇଲେ କ'ଣ ଫୁଲ ଝାମେଲା? ଏଠି ହଉଛି କ'ଣ ଆଜ୍ଞା? ୟା ନାଁ ହେଲା ଭ୍ୟାକ୍ସିନ ପାଲା। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ଏ ଜାଗାଟା ନାଁ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ। ଆମେ ଯାହା ଶୁଣିଲୁ ଆଜ୍ଞା, ଭ୍ୟାକ୍ସିନ ପାଇଁ ଯେତିକି ଲୋକ ଅଛନ୍ତି ସେତିକି ଭ୍ୟାକ୍ସିନ ଏଠି ନାହିଁ। ଯିଏ ଯେତେ ଶୀଘ୍ର ଆସିବ ସେ ସେତେ ଶୀଘ୍ର ଭ୍ୟାକ୍ସିନ ନେଇକି ଯିବ। ଆଉ ସେଇ ଆଶାରେ ଲୋକମାନେ ଆମର ରାତି ଅଧିଆ ଆସିକି ଲାଇନ୍ ଦେଇଥିଲେ। ତାପରେ ବି ଝାମେଲା। ମଲା କି କଥା, ଏକରେ ମାଲ ସଟକୁ ତା ଦେହରେ ପ୍ରିୟା ପ୍ରୀତି ତୋଷଣ, ଏସବୁ ଦେଖିବାକୁ ପଡ଼ିବ ନା ନାହିଁ? ତେଣୁ ଏମିତି ହବ। ଆଉ ହବ କ'ଣ ଆଜ୍ଞା, ହେଲାଣି ଦେଖନ୍ତୁ। ଆଲୋ, ଏଠି ରାତି ଅଧିଆ ଇଏ ଗାଁ ଲୋକ ସବୁ ଏଠି ଚେଇଁକି କ'ଣ କରୁଛନ୍ତି ବା? ଆରେ, ଏମାନେ ସବୁ ଅଜଣା ଜନ୍ତୁକୁ ଘଉଡ଼ଉଛନ୍ତି କିରେ? ନା ମ, କି କଥା କିଏ, ଇଏ କ'ଣ ନିଆଳି ହେଇଛି ନା କ'ଣ? ଇଏ ପା ନିଶାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଆପାଳ। ତେଣୁ ରାତି ଅଧରେ ସମସ୍ତେ ଏଠି ଚଞ୍ଚଳ। କ'ଣ କହିଲେ ଆଜ୍ଞା? ଏହାର କାରଣ କ'ଣ ଆଜ୍ଞା? ଟିକେ ତଳ ମୁହଁ ହୁଅନ୍ତୁ, ଉତ୍ତର ବଳେ ବଳେ ପାଇଯିବେନି। ହଇରେ ନାରାୟଣ, ଆରେ ଏଗୁଡ଼ାକ ତ ସବୁ କାହା ଆଧାର କାର୍ଡ଼ ଭଳିଆ ଲାଗୁଛି। ଲାଗୁଛି ନୁହଁ ଆଜ୍ଞା, ଏମାନେ ସବୁ ହେଲେ ସେଇଆ, ମାନେ ମୋରି ଆଧାର, ତା ଆଧାର, ମୋ ବୋଉର ଆଧାର, ମୋ ବାପାର ଆଧାର, ମୋ ପରିଚୟ ଆଧାର ନା, ମାନେ ଆମ ପରିଚୟ ପତ୍ର। ଏଠି ପରିଚୟ ସବୁ ଇଟା ପଥର, ଗଛ ଲତା, ଡାଙ୍ଗ ଭାଙ୍ଗ ଇତ୍ୟାଦି ତଳେ ଚାପି ହେଇକି ଅଛନ୍ତି। ଆଉ ଆମ ଲୋକମାନେ ହେଁସ ପାରିକି ରାତି ଅନିଦ୍ରା ହେଇକି ତାକୁ ଜଗିକି ଅଛନ୍ତି। କ'ଣ କହିଲେ ଆଜ୍ଞା? କାହିଁକି ମଲା, ଲାଇନରେ ଥିଲେ ତ ରାତି ପାଇଲେ ଆଗ ଭ୍ୟାକ୍ସିନ୍ ନେବେ ନା। ହଁ ଆଜ୍ଞା, ଏଠି ବି ସେଇ ଭ୍ୟାକ୍ସିନ୍ ପାଲା, ମାନେ ଭ୍ୟାକ୍ସିନ୍ ନେବାକୁ ଲୋକ ରାତି ସାରା ଏମିତି ଲାଇନ୍ ଦେଇକି ବଇଛନ୍ତି। ଓ ହେ, ଇଏ ମଉସା ତ ପୁଣି ତାଙ୍କ ଆଧାର କାର୍ଡକୁ ସାରୁ ପତ୍ର ଘୋଡ଼େଇକି ବଇଛନ୍ତି। ମଲା କି କଥା କହୁଛ, କାଳେ ଯଦି ମେଘ ଘଡ଼ଘଡ଼ି ହେଇଯିବ, ପରିଚୟଟା ସିଧା ପାଣିରେ ମିଳେଇଯିବ।
ମେଘ ଘଡ଼ଘଡ଼ି ଚଡ଼ଚଡ଼ି ଆନ୍ତା।
ଏଇ ଭାଇ, ଏ ଭିଡ଼ିଓ କରୁଥିବା ଭାଇ ଆମର ସେଇଭଳିଆ କାଳ କଥା କହିଲେଣି, ମେଘ ଘଡ଼ଘଡ଼ି ହେଇଯାଆନ୍ତା କି। ଏଇଠି ଭାଇ ବୁଝିଲ, ତମେ ଆଉ କଟା ଘାରେ ଚୂନ ଦେଇକି ଆମ ଲୋକଙ୍କୁ କଷ୍ଟ ଦିଅନି। ସହଜେ ତ ସେ ରାତି ସାରା ବସିକି ମଶା ମାରୁଛନ୍ତି। ଏଠି ଏ ଭାଇମାନଙ୍କୁ ଦେଖୁନାହାନ୍ତି, ଟର୍ଚ୍ଚ ଫର୍ଚ୍ଚ ଧରିକି ବଇଛନ୍ତି। ଆଉ କି କଥା, ବର୍ଷା ଅନ୍ଧାର ରାତିକୁ ଜନ୍ତୁ ଜୁନ୍ତା ଭୟ। ହେ ଭାଇ, ଆରେ ଇଏ କେଡ଼େ ଲମ୍ବା ଲାଇନ କି ଓ! ଆରେ ୟା ପଛରେ ତ ଧାଉଁ ଧାଉଁ ଆମ ରାତି ପାଇଯିବ। ତା ପୂର୍ବରୁ ଇଏ ଜାଗା ଛାଡ଼ିଦେବାଟା ଭଲ। ଚାଲନ୍ତୁ, ଜାଗା ଛାଡ଼ିଦେବା। ଆରେ ନାରାୟଣ, ଟିକେ ରହିଲୁ ରହିଲୁ। ଆଲୋ, ଏଠି ପୁଣି କି ଝାମେଲା ବା? ମାନେ ଆମ କହିବା କଥା ହେଲା, ଏପଟେ ଲୋକ ସେପଟେ ଲୋକ, ମଝିରେ ତାଲା, ତଥାପି କାହିଁକି ଏତେ ଝାମେଲା? ମଲା କି କଥା, ୟାଙ୍କ କଥାବାର୍ତ୍ତାରେ ପା ଠିକ ନାହିଁ। ନା ମ, ଆମେ କହୁନୁ, ଶୁଣୁନାହାନ୍ତି ଏଠି କ'ଣ କୁହାକୁହି ହେଲେଣି। ସତରେ ଭାଇ ଲାଗୁଛି ତାଙ୍କ କଥା ଉପରେ ବୋଧେ ୟାଙ୍କର ଡାଉଟ୍ ଅଛି। ଆଉ ଦେଖୁନାହାନ୍ତି, ସିଏ କହିଲେଣି 2ଟାରେ ଆସିଲେ ବି ହବ, ହେଲେ ଇଏ କହିଲେଣି ଲେଖିକି ଦିଅନ୍ତୁ। ଏଇ ପାଇଁ ଇଏ ମଉସା ବି ସେ କଥା କହିଲେଣି। କାଲି କହିଥିଲେ ସକାଳୁ ଆସ, ଆଜି ସକାଳୁ ଆଇଲା ବେଳକୁ ନାହିଁ ବୋଲି କହିଲେଣି। ତା ମାନେ ବୁଝିଲେ ନାରାୟଣ, ଆମେ ସିଓର ହେଇଗଲୁ ଯେ ୟାଙ୍କର କଥାବାର୍ତ୍ତାରେ ଠିକ ନାହିଁ।
ଆଜି ଅଫଲାଇନ୍ ଅନଲାଇନ୍ ଦି ଜାଗା ଚାଲିବା କଥା। ଏମାନେ ଅନଲାଇନ୍ ବନ୍ଦ କରିଦେଇକିରି ଅଫଲାଇନ୍ ବନ୍ଦ କରିଦେଇଛନ୍ତି। ଗରିବ ଲୋକମାନେ, ଯୋଉ ବୁଢ଼ା ବୁଢ଼ୀ ମାନେ, ସେମାନେ କୁଆଡ଼େ ଯିବେ?
ହେଇ, ଇଏ ମଉସା ଆମର ତାଙ୍କ ଦୁଃଖ ବର୍ଣ୍ଣନା କଲେଣି, ଟିକେ ଶୁଣନ୍ତୁ।
ଗଲା, ମୁଁ ପ୍ରଥମ ଗଲି ରେଡ଼ିଓ ଷ୍ଟେସନ, ତାପରେ ସେକେଣ୍ଡ ହେଲି ଗାର୍ଲସ ହାଇସ୍କୁଲ, ତୃତୀୟରେ ଏଇଠି ଆସିଲି। ମୋତେ 2ଟା ବେଳକୁ ଆସୁଛୁ ଆସ ବୋଲି କହୁଛନ୍ତି। ମୋ ମାଆଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେକେଣ୍ଡ ଟାଇମ୍ ମୁଁ ତିନି ଜାଗା ବୁଲିକି ଆସିଲେଣି, ଆମେ ପାଇପାରୁନୁ ଆଜ୍ଞା।
କ'ଣ କହିଲେ ଆଜ୍ଞା? ଏଠି କ'ଣ ସେଇ ଝାମେଲା? ଆଜ୍ଞା, ସମ୍ପୂର୍ଣ୍ଣ ସେଇଆ। ମାନେ ଝାମେଲାର ନାଁ ହେଉଛି ଭ୍ୟାକ୍ସିନ ପାଲା, ଆଉ ଜାଗାର ନାଁ ହେଉଛି ବ୍ରହ୍ମପୁର ରାମଲିଙ୍ଗମ ପାର୍କ ଭ୍ୟାକ୍ସିନେସନ ସେଣ୍ଟର। ହେ ଭାଇ, ହେ ହେ, ଆରେ ଆରେ, ଇଏ କ'ଣ? ଆରେ ଭାଇ, ଏଠି ପୁଣି କ'ଣ ହେଲା? ମାନେ ଇଏ ଝାମେଲାଟା ଗେଟ୍ ପାଖକୁ କିଆଁ ଗଲା ଆଜ୍ଞା? କଥାଟା ହେଲା ଏଇଆ ଯେ ଭିତରୁ କିଛି ଟୋକନ ଗେଟ୍ ପାଖକୁ ବଣ୍ଟା ହେବାକୁ ଆଇଲା ତ ସେଇଆକୁ ନେବା ପାଇଁ ଏମନ୍ତ ଠେଲା ପେଲା।
ବୁଝିଲେ ନାରାୟଣ, ସବୁ ସଇଲା, ସବୁ ସଇଲା। ମାନେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳର ଗଲା। ତେଣୁ ଇଏ ଜାଗା ଛାଡ଼ିକି ପଳା। ହସ କଥା, ହସ କଥାଟି ହ୍ୱାଟ୍ସଆପ୍ରେ ଆସିଛି। ରାଜୁର ସ୍ତ୍ରୀ ରାଜୁକୁ କହିଲା, ହେଇଟି ଶୁଣୁଛ, ମୁଁ ଭାବୁଛି ମୋର ଯେତିକି ପୁରୁଣା ଡ୍ରେସ୍ ଗୁଡ଼ା ସବୁ ଅଛି ମୁଁ ତାକୁ ଗରିବ ଗୁରୁବା ଲୋକଙ୍କୁ ଦେଇଦେବି। ଏକଥା ଶୁଣି ରାଜୁ କହିଲା, ନା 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 ନା, ମୋଟରୁ ନୁହଁ, ବରଂ ସେଗୁଡ଼ା ଫୋପାଡ଼ି ଦିଅ। ଏକଥା ଶୁଣିକି ରାଜୁର ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇକି କହିଲା, ଫୋପାଡ଼ି ଦେବି? ହେ, କାହିଁକି ଫୋପାଡ଼ି ଦେବି? ବୁଝିଲ, ଦୁନିଆରେ ବହୁତ ଲୋକ ଖାଇବାକୁ ଦାନା ମୁଠେ ପାଉନାହାନ୍ତି, ଉପାସ ରହୁଛନ୍ତି, ପିନ୍ଧିବାକୁ ଡ୍ରେସ୍ ଖଣ୍ଡେ ପାଉନାହାନ୍ତି, ଆଉ ତମେ କହୁଛ ମୁଁ ପୁରୁଣା ଡ୍ରେସ୍ ଗୁଡ଼ାକୁ ଫୋପାଡ଼ି ଦେବି? ରାଜୁ କହିଲା, ବୁଝିଲ ପ୍ରିୟେ, ତମର ଯେଉଁ ମାପ, ତମ ମାପର ଡ୍ରେସ୍ ଯାହାକୁ ଫିଟ୍ ହେବ ସେ ଜୀବନରେ କେବେ ଥରୁଟିଏ ବି ଭୋକରେ ରହିନଥିବ, ବରଂ ଭୋକ ହେବା ପୂର୍ବରୁ ଗାଉଁ ଗାଉଁ ହେଇକି ବହେ ଗିଳି ପକାଉଥିବ, ଯେମିତି ତମେ ଗିଳୁଛ। ତେଣୁକରି ଭଲ ହେବ ମୋ ଡ୍ରେସ୍ ହଳେ ଦିହଳ ଦେଇଦିଅ, କେଉଁ ଭୋକିଲା ଲୋକର କାମରେ ଆସିବ। ନା କ'ଣ କହୁଛନ୍ତି? ବ୍ରେକ୍ ନେବ ଆଉ କହିବ କ'ଣ? ବ୍ରେକ୍ ପରେ କୁଆଡ଼େ ଯିବା? ନାଇଁ ନାଇଁ ଭାଇ, ଯୁଆଡ଼େ ବି ଯିବେ ଆଗ ସାଇକେଲ ବାହାର କରନ୍ତୁ। ହଇରେ ନାରାୟଣ, ଦେଖନି ଆମ ସାଇକେଲରେ ପମ୍ପ ଫମ୍ପ ଅଛି ତ? ଆରେ ଚେନ୍ ଯେଉଁ କଳଙ୍କି ଖାଇଯାଇଥିଲା ତାକୁ ଅଏଲିଂ କରିଦେଇଛୁ ଟି? ଭାଇ, ଏଇନେ ପେଟ୍ରୋଲ ରେଟ୍ ଯାହା ହେଲାଣି ଆଉ ଗାଡ଼ି ଚଢ଼ି ହେବନି ଦେଖାଗଲାଣି, ତେଣୁ ଏଥର ଏଇ ସୁନୁ ଗାଡ଼ି ହିଁ ଭରସା। ଆଲୋ ଆଲୋ, ଦେଖବା ଆମେ କ'ଣ ଭରସା କରିଛୁ? ଏଠି କ'ଣ ଆମ କଟକ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମୋକିମ ବାବୁ ବି ସାଇକେଲ ଧରିକି ଠିଆ ହେଇଗଲେଣି। ହଇ ମୋକିମ ଭାଇ, ସହଜେ ଆପଣଙ୍କ ଦଳର ସ୍ଥିତି ଯାହା, ଆପଣଙ୍କୁ ଏଇନେ ସୁପର ଫାଷ୍ଟ ଜେଟ୍ ବିମାନ ଦରକାର ତାକୁ ଉଡ଼େଇବା ପାଇଁ। ଆପଣ ଇଏ ସାଇକେଲ ଧରିକି କୁଆଡ଼େ ବାହାରିଲେ ବା? ମଲା, ଜେଟ୍ ବିମାନ କ'ଣ ବିନା ଇନ୍ଧନରେ ଚାଲିବ ନା କ'ଣ? ତମେ ଯେଉଁ କଥା କହୁଛ କିଏ, ଯଦି ବା ଜେଟ୍ ବିମାନ ସେ ଧରିବେ, ପାଖରେ ଧନ ଥିଲେ ଟି। ଆଉ ଶୁଣୁନା,
ପକେଟରେ ପଇସା ନାହିଁ ତେଲ ଭର୍ତ୍ତି କରିବା ପାଇଁ ସ୍କୁଟର ମୋଟରସାଇକେଲ ଗାଡ଼ିରେ, ତେଣୁ ବାଧ୍ୟ ହୋଇ ଆମେ ସାଇକେଲ ଚଲାଉଛୁ।
ହଁ ରେ ଭାଇ, ଦେଖୁଛ ସହଜେ ଦଳଟା 21 ବର୍ଷ ହେଲାଣି ଜବଲେସ୍, ପଇସା କୁଆଡ଼ୁ ଆସିବ କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ମୋକିମ ବାବୁଙ୍କର କ'ଣ ଅଛି, ସିଏ ତ 19ରେ ଆପଏଣ୍ଟମେଣ୍ଟ ଲେଟର ପାଇଯାଇଛନ୍ତି। କି କଥା କହୁଛ କି? ତା ବୋଲି କ'ଣ 100 ଟଙ୍କା ଲେଖା ଲିଟର ଦେଇକି ତେଲ ପକେଇକି ବୁଲିବେ ନା କ'ଣ? ଏଠି ବା ବୁଲିଲେ ପୁଣି ତାଙ୍କରି ଦଳ ଲୋକ ତାଙ୍କୁ କହିବେ ୟାଙ୍କ ପାଖରେ ବହୁତ ପଇସା ଅଛି ବୋଲି, ହେଲେ ଦଳ ପାଇଁ ଖର୍ଚ୍ଚ କରୁନାହାନ୍ତି। ତେଣୁ ହିସାବ କିତାବରେ ଚଳିବାକୁ ପଡ଼ିବ ନା। ଆଉ ଲାଗୁଛି ଭାଇନା ବୋଧେ ସେଇ ହିସାବରେ ସାଇକେଲ ଧଇଲେଣି। ଆଉ କ'ଣ କହିଲେ ଆଜ୍ଞା? ଏତିକିରେ ସଇଲା ନା ଆଉ ଅଛି? କି କଥା କହୁଛ, ଏତିକିରେ କ'ଣ ତେଲ ରେଟ୍ କମିଯିବ କି? ଏବେ ପା ରିକ୍ସା ବାହାରିବ ଦେଖ। ସତରେ ଭାଇ, ୟାକୁ ଦେଖିକି ଆମେ ଗୋଟିଏ କଥା କହିବୁ। କ'ଣ କହିଲେ? କହୁ ଗୋଟିଏ କଥା, ଦୁଃଖୀ ହିଁ ବୁଝିଛି ଦୁଃଖୀର ଦୁଃଖ। ଆଉ ଏଇନେ ରିକ୍ସାର ଅବସ୍ଥା ଯାହା, ରାଇଜ କଂଗ୍ରେସ ଅବସ୍ଥା ବି ଉଣା ଅଧିକେ ସେଇଆ ନା। ହେ ପ୍ରଭୁ, ଆଲୋ ଏଠି କ'ଣ ରିକ୍ସାକୁ ପଛରୁ ପେଲା ହେଲାଣି? ମଲା, ଇଏ ପା କଂଗ୍ରେସ ରିକ୍ସା, ପଛରୁ ନ ପେଲିଲେ କ'ଣ ଇଏ ଆଗକୁ ଯିବ କି? ଲାଗୁଛି ପଛ ପେଲାଳି ବୋଧେ ପ୍ରକୃତ ରିକ୍ସା ଚାଳକ, ଆଉ ଆଗ ଚଲାଳି ଭାଇ ବୋଧେ ଗମା ପୁନେଇ ଭଣଜା। ନାଇଁ ନାଇଁ ଆଜ୍ଞା, ତାକୁ ଛାଡ଼ନ୍ତୁ, ଏଠି ନେତା କୁଆଡ଼େ ଗଲେ ଟିକେ ଦେଖିଲେ। ମଲା, ନେତା ପା ରିକ୍ସା ଟାଣୁଛନ୍ତି, ଦେଖୁନାହାନ୍ତି?
ଭାଗ୍ୟ ମୋର ଫଟା କାନ୍ଥରେ କାଳି।
ଦେଖନ୍ତୁ, ଆମ କଟକ କଂଗ୍ରେସ ନେତା ମାନସ ଭାଇଙ୍କୁ ଟିକେ ଦେଖନ୍ତୁ। ହରେ ନାରାୟଣ, କଂଗ୍ରେସ ଅବସ୍ଥା କ'ଣ ଏତେ ଖରାପ ହେଇଗଲା, ଶେଷରେ ନେତାଙ୍କୁ ରିକ୍ସା ଟାଣିବାକୁ ପଇଲା? ହଁ ମ, ତମେ ଯୋଉ କଥା କହୁଛ, ଇଏ ଯେମିତି ସବୁଦିନ ରିକ୍ସା ଟାଣନ୍ତି, ବକ୍ସି ବଜାରରୁ ଛତର ବଜାର, ଛତର ବଜାରରୁ ମଙ୍ଗଳାବାଗ, ମଙ୍ଗଳାବାଗରୁ ବସଷ୍ଟାଣ୍ଡ। ଅବଶ୍ୟ ଆମେ ଯାହା ଦେଖୁଛୁ ଆଜ୍ଞା, ମାନସ ଭାଇ ବୋଧେ ଜଣେ ଟାଣୁଆ ପ୍ୟାସେଞ୍ଜରକୁ ରିକ୍ସାରେ ବସେଇ ଦେଇଛନ୍ତି, ସେଇ ଯୋଗୁଁ ଟିକେ କଷ୍ଟ ହେଉଛି ରିକ୍ସାଟା ଭିଡ଼ିବାକୁ। ଆଉ
ମାଟିରୁ ଆକାଶ ଯେତେ, ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ହଁ ଭାଇ, ଆପଣମାନେ କିନ୍ତୁ କଷ୍ଟ କରିଯାଆନ୍ତୁ, ଇଏ କିନ୍ତୁ ଫଳ ଖାଇଲେଣି। ଦେଖୁନ, ବିଚାରା ରିକ୍ସାବାଲା ଭାଇ ତାର ଭିଡ଼ୁଛି, ଇଏ ରଜା ଭଳିଆ ଠିଆ ହେଇକି ଯାଉଛନ୍ତି। ହେଇ, ଆଉ ଦି ଜଣ ମ୍ୟାଡ଼ାମକୁ ଦେଖୁନାହାନ୍ତି। ସତରେ ଭାଇ, ତେଲ ରେଟ୍ କମୁ କି ନ କମୁ, କଂଗ୍ରେସିଆ ଆଜି ରିକ୍ସାବାଲାଙ୍କର କିଛି ରୋଜଗାର କରେଇ ଦେଇଛନ୍ତି, ସେତିକି ଆମ ପାଇଁ ଢେର। ନହେଲେ ଏଠି ଦେଖୁନାହାନ୍ତି, ବୌଦ୍ଧରେ ୟାଙ୍କୁ ଶଗଡ଼ ମିଳିଲା, ହେଲେ ବଳଦ ଦିଟା ଆଣିପାଇଲେନି ଯେ ନିଜେ ଭିଡ଼ିଲେଣି। ଲାଗୁଛି ୟାଙ୍କ ଶଗଡ଼ ଦେଖିକି ବାଟରେ ଯାଉଥିବା ଭାଇ ବି ଘଡ଼ିଏ ଠିଆ ହେଇକି ତାଙ୍କୁ ଚାହିଁଲେଣି। ହଁ ମୋ ଭାଇ, ତମେ ଆଉ ସେମିତି ଚାହଁନି, ବଳଦ ଭଡ଼ା କ'ଣ ତମେ ଦବ ଅନଉଛ? ତେଣୁ ନିଜେ ଶଗଡ଼ ବୋହି ନେବାଟା ବେଟର। ଆଲୋ ହେ, କ'ଣ ଗୋଟେ ହେଲା ନା କ'ଣ ବା? ଶଗଡ଼ ତାଟିଟା କ'ଣ ଖସିଗଲା କି? ଛାଡ଼ ଭାଇ, କେତେ ଦେଖିବ ୟାଙ୍କ ଦୁଃଖ, ବରଂ ବ୍ରେକ୍ ନେଇଯିବାଟା ବେଟର ହବ। ହସ କଥା, ହସ କଥାଟି ହ୍ୱାଟ୍ସଆପ୍ରୁ ଆସିଛି। ଥରେ ଜଣେ ରୋଗୀ ନର୍ସକୁ ଡାକିଲେ, ନର୍ସ ନର୍ସ, ଟିକେ ଇଆଡ଼େ ଆସିଲେ।
ନର୍ସ କହିଲେ, ଦେଖନ୍ତୁ, ମୋର ପ୍ରମୋସନ୍ ହେଇଯାଇଛି, ତେଣୁ ଆପଣ ଏବେ ମୋତେ ସିଷ୍ଟର ବୋଲି ଡାକିବେ। ରୋଗୀ ଜଣକ ପୁରା ମନ ଦୁଃଖ କରି କହିଲେ, ନାଇଁ ନାଇଁ ନର୍ସ, ମୁଁ ଏହା କରିପାରିବିନି। ନର୍ସ କହିଲେ, ଆରେ କାହିଁକି କାନ୍ଦୁଛ କାହିଁକି? ଆପଣ କ'ଣ ମୋ ପ୍ରମୋସନରେ ଖୁସି ନୁହନ୍ତି? ରୋଗୀ ଜଣକ ମନ ଦୁଃଖ କରି କହିଲେ, ନାଇଁ ନାଇଁ, ସେ କଥା ନୁହଁ ଯେ ମୁଁ ଆପଣଙ୍କୁ ନେଇକି କେତେ କ'ଣ ଭାବିଥିଲି, ଆପଣ ଆଜି ମୋତେ କହୁଛନ୍ତି ସିଷ୍ଟର ଡାକିବାକୁ। କାଲି ଯଦି ଆପଣଙ୍କର ଆହୁରି ପ୍ରମୋସନ୍ ହେଇଯିବ, ତାପରେ ମୋତେ କହିବେ ମଦର ଡାକ, ମୁଁ କ'ଣ କରିବି? ହଁ, କୁମ୍ଭୀର ତୋ ପାଣିରେ, କୁମ୍ଭୀର ତୋ ପାଣିରେ। ମଲା, ଏମିତି ଆଶ୍ଚର୍ଯ୍ୟ କ'ଣ ହେଉଛନ୍ତି? ପିଲାଦିନେ ଖେଳ କଥା ମନେ ନାହିଁ ନା କ'ଣ ବା? ମନେ ନାହିଁ ଯଦି ଏଇଠୁ ଶିଖୁନାହାନ୍ତି। ଆଲେ ଆଲେ, ଇଏ କ'ଣ କୁମ୍ଭୀର ତୋ ପାଣି ଖେଳିବ ବୋଲି କ'ଣ ନଈ ମଝିରେ ପୁଣି ଡଙ୍ଗା ନେଇକି? ଆଉ ଇଏ କି କଥା ବା? ନା, ମୋ କଥାକୁ ଛାଡ଼, ଖେଳଟା ଦେଖ। ଓ ହେଇଲୋ ଅନାନି, ଇଏ ନଈ ଭିତରେ କିଏ ଜଣେ ପଇଛନ୍ତି ନା କ'ଣ? ଅଧା ଦିହଟା ଦିଶୁଛି। ଓହୋ, ଲାଗୁଛି ତା ମାନେ ସିଏ ବୋଧେ ପାଣିରେ ଆଉ ବାକି ସବୁ ଡଙ୍ଗାରେ ଯାଉଛନ୍ତି ତାଙ୍କୁ ଧରିବାକୁ। ଆଉ ଦେଖି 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 କେମିତି ଧରୁଛନ୍ତି। ଇଲୋ, ଧରିବେ କାହାକୁ? ସିଏ ତ କାହିଁ ଦିଶୁନାହାନ୍ତି। ହେ ଭାଇ, ଏଇନେ ଲୋକଟା ଦିଶୁଥିଲା, ଏଇନେ ଉଭେଇଗଲା। ଆଲୋ ଆଲୋ, ବୁଡ଼ି ବାଡ଼ି ଗଲା କି? ଆହା, କ'ଣ କଲ ହେ ପ୍ରଭୁ ତମେ? ଖେଳଟା ଶେଷରେ କାଳ ହେଇଗଲା। ଆରେ ଭାଇ, ଖୋଜ ହେ ତାଙ୍କୁ। ନାଇଁ ନାଇଁ ନାଇଁ, ଆପଣ ଛାନିଆ ହୁଅନ୍ତୁନି ମ ଭାଇ, ସେଠୁ ବୁଡ଼ିକି ଏଇଠି ବାହାରିଲେଣି ଦେଖୁନ। ଓହୋ, ଜୀବନଟା ପଶିଗଲା। ଆଉ ମଲା ମଲା, ଭାଇ କ'ଣ ପୁଣି କୁଆଡ଼େ ଉଭେଇଗଲେଣି? ହଇରେ ନାରାୟଣ, ମାଛ କୁମ୍ଭୀର କ'ଣ ୟାଙ୍କ ବନ୍ଧୁବାନ୍ଧବ ନା କ'ଣ? ଇଏ ତ ଭଲ ଲୁଚକାଳି ଖେଳୁଛନ୍ତି ପାଣିରେ। ମଲା, ଖେଳୁଛନ୍ତି ମାନେ ତାଙ୍କ ଖେଳ ଦେଖିବାକୁ ଦି କୂଳ ଘାଟରେ ଗହଳି ଦେଖୁଛଟି। ହଇରେ ନାରାୟଣ, ଖେଳଟା କୋଉ ନଈରେ ଚାଲିଛି କି କହୁନା, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ। ବନ୍ଧୁ, କୁମ୍ଭୀରିଆ ନଈରେ। ଏ ପ୍ରଭୁ, କ'ଣ କହୁଛ ମ? ଆରେ ଇଏ କୁମ୍ଭୀରିଆ ନଈରେ ପଶିକି ଏମିତି ହଉଛନ୍ତି। ହେ ଭାଇ, ତମେ ମରିବ ନା କ'ଣ? ଆ ବାହାର ମ ସେ ପାଣି ଭିତରୁ। ଆ ନା ମ, ଇଆଡ଼େ ପା ପୋଲିସ ଅଛନ୍ତି, ତମେ କାହିଁ ଏମିତି ହଉଛ? ଏଁ ହ୍ୟାଲୋ, ଇଏ କିଏ ଖେଳ ବା? ବନ୍ଧୁ, ଇଏ ହେଉଛି ଚୋର ପୋଲିସ ଖେଳ। ହଇରେ ନାରାୟଣ, ତୋ କଥାବାର୍ତ୍ତାରେ ଠିକ ନାହିଁ। ଆଉ ଆଗ କହିଲୁ କୁମ୍ଭୀର ତୋ ପାଣି ଖେଳ ହବ, ତାପରେ କହୁଛୁ ଲୁଚକାଳି, ତାପରେ କହୁଛୁ ଚୋର ପୋଲିସ। ଇଏ ପ୍ରକୃତରେ କି ଖେଳ ସେଇଟା ଆମକୁ କହ। କହୁଛି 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 ବନ୍ଧୁ, ପ୍ରକୃତରେ କାଳେ ଗାଁ ରାମ ମନ୍ଦିରରୁ ମୂର୍ତ୍ତି ଓ ଟଙ୍କା ଚୋରି କରିକି ଭାଇ ଆମର ପୋଲିସ ହାତରେ ଧରା ପଡ଼ିଯିବା ଭୟରେ ଯାଇକି ବ୍ରାହ୍ମଣୀ ନଈ ଭିତରେ ଲୁଚିଛନ୍ତି, ଆଉ ତାଙ୍କୁ ଧରିବାକୁ ଏଠି ବିରାଟ ଆୟୋଜନଟେ ଚାଲିଛି। ହଁ, ସତେ ନା କ'ଣ? ଆଉ କହୁନାହାନ୍ତି ଆୟୋଜନ ନୁହଁ ଆଉ କ'ଣ? ଦି ଦିଟା ଡଙ୍ଗା, ଗାଁଟା ଯାକ ଲୋକ। ବନ୍ଧୁ, ସେତିକିରେ ବି ଭାଇ ଆମର ଧରା ପଇଲେନି। ଏମିତି ଲୁଚକାଳି ଖେଳ ଖେଳିଲେ ନଈ ଭିତରେ, ଶେଷରେ ଅଗ୍ନିଶମବାଲା ଆସିକି ତାଙ୍କୁ ପାଣିରୁ ଛାଣିକି ଆଣିବାକୁ ପଇଲା। ଓ ହେଇଲୋ, ଲାଗୁଛି ବୋଧେ ଭାଇ ଆଇଲେ ନା କ'ଣ? ଲୋ ବାପା, କି ଫୋନ କ୍ୟାମେରା ଉଠୁଛି ତାଙ୍କ ପାଇଁ ଦେଖ। ଲୋକ ବି ଏମିତି ହଉଛନ୍ତି ସତେ କି ଦୀପିକା ପାଦୁକନ ନଈରୁ ଗାଧେଇକି ଆଇଲେ କି ଆଉ। ନା ମ, ଇଏ ଭିଡ଼ ଭିତରେ ଆମେ ମେନ୍ ଲୋକକୁ ଦେଖିପାରୁନୁ। ନାଇଁ ଲୋ, ଦିଶିଲେ ଦିଶିଲେ। ଇଲୋ ବାପା, ଇଏ କ'ଣ ଏମିତି ଖିଙ୍କାରି ହେଲେଣି ଲୋକଙ୍କ ଉପରେ? ହଁ, କିଏ କ'ଣ ମିଛରେ କହିଛନ୍ତି, ଡ୍ୟାସ୍ ମୁହଁ ଭାରି ଟାଣ। ସତରେ ଭାଇ, ଚୋରି ଫୋରି କରିକି ଲୋକ ଲୁଚନ୍ତି ଆମେ ଶୁଣିଥିଲୁ, ହେଲେ ଏମିତି ଲୁଚାଳି ରାଣ କି କାଇଦା କିରେ ୟାଙ୍କର। ଭାଇ, ଆପଣଙ୍କୁ ତ ଧୁମ 5ରେ ରୋଲ ମିଳିବା କଥା, ଆଉ ନ୍ୟାଚୁରାଲ ଆକ୍ଟିଂ କରୁଛ ତମେ। ଆହା, ତୁ ଯାହା କରେ ନାରାୟଣ, ବିଚରା ଲୋକମାନଙ୍କ ପାଇଁ ଆମକୁ ଭାରି ଦୁଃଖ ଲାଗୁଛି। ନା ମ, ଆଜିର ଶୋ ସରିଗଲା ବୋଲି ନୁହଁ, ବରଂ ଏମିତିଆ ଖେଳାଳିକୁ ହାତ ପାହାନ୍ତାରେ ପାଇକି ସିଏ 10 12ଟା ଚୌକା ଛକା ନାଦି ପାଇଲେନି, ସେଇଟା ହିଁ ଦୁଃଖ ଲାଗୁଛି। ବୋଧେ ସେଇ ରାଗରେ ଏମାନେ ହୋ ହାଲା ହେଲେଣି। ଆଉ ଆମେ ଆଉ ଏ ଭିଡ଼ ଭିତରେ ନ ପଶିକି ଚାଲ ଫାଙ୍କାକୁ ଯାଇ ଟିକେ ସେ ବିରଳ ଅଭିଯୁକ୍ତଙ୍କର ମୁଖମଣ୍ଡଳ ଦର୍ଶନ କରିବା। ଇଲୋ ହେଇଲୋ, ଇଏ ତ ଆମକୁ ଦେଖିକି ମୁହଁ ଲୁଚେଇ ଦେଲେଣି ଗାମୁଛାରେ।
ନା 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 ନା, ମତେ ଲାଜ କଥା ଜମା କହନା।
ଜୋଛନା ଲୁଚନା, ଖାଲି କୁହନା, ପାଣିରେ କାହିଁକି ପଶିଥିଲ ନା?
ପାଣି ଭିତରେ ଆଖୁ କିଛି ଦେଖୁନି, ତାମସା କରୁଥିଲି।
ତାମସା? ପୋଲିସ ସାଙ୍ଗରେ ତାମସା?
ନାଇଁ, ପୋଲିସ ନା, ଆମ ଲୋକ ଯାଇଥିଲେ, ପୋଲିସ ବାଲା ନଥିଲେ।
ଏଁ, ତାମସା କରୁଥିଲ? ଆଲୋ, କଣ ଇଏ କୁମ୍ଭୀରିଆ ନଈରେ ପୁଣି ପୋଲିସ ସାଙ୍ଗରେ ତାମସା?
ଆମ ଲୋକ ସାଙ୍ଗେ ମୁଁ ତାମସା କରୁଥିଲି।
ହଉ, ଆପଣଙ୍କ ବିରଳ ତାମସା ପାଇଁ ଏଥର ବର୍ଷ ଶେଷରେ ଆପଣଙ୍କୁ ପୁରସ୍କାର ମିଳିବାଟା ଗ୍ୟାରେଣ୍ଟି।
ଏବେ ମାମୁଙ୍କ ସାଙ୍ଗରେ ଯାଅ। ଭାଇମାନେ, ୟାଙ୍କୁ ଭଲିକି ଜଗନ୍ତୁ, ନହେଲେ ଆପଣ ଏପଟ ଡୋରରେ ପୁରଉ ପୁରଉ ସେ ସେପଟେ ଡୋର ଖୋଲିକି ଖସିକି ପଳେଇବେ। ହେଇ ମୋ କିଏ ଜଣେ କହିଲେଣି ଏଥର ସମୁଦ୍ରକୁ ଡେଇଁ ପଡ଼ିବ।
ଏବେ ସମୁଦ୍ର ଡେଇଁ ପଡ଼ିବ।
ହଉ, ଆପଣମାନେ ଯାଆନ୍ତୁ, ଆମେ ବି ଯିବୁ। ଗଲାବେଳକୁ ଖାଲି ଏତିକି କହିବୁ ଆଜ୍ଞା, ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇର। ବନ୍ଧୁ, ଆମ ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.